ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ଫୁଲକୋବି ଆଳୁ ତରକାରୀ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫୁଲକୋବି ତରକାରୀ କରିବା ପାଇଁକି ମୁଁ ଏଠି ଫୁଲକୋବି ଆଳୁକୁ ତାକୁ କାଟି ଆଣିଛି ଆଉ ଧୋଇ ଦେଇଛି ମଧ୍ୟ। ଆଉ ଏଠି ମୁଁ ନେଇଛି ପିଆଜ କଟା, ଟମାଟୋ, ଅଦା ରସୁଣ ବଟା। ତ ଚାଲନ୍ତୁ ତାହେଲେ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିବି ନା, ଏ ଯେଉଁ ଫୁଲକୋବି ଆଳୁ ତାକୁ ଭାଜି ନେବା। ତ କୋବି ଆଳୁକୁ ଭାଜିବା ପାଇଁକି ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେବି କୋବି। ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକତା ଅନୁଯାୟୀ। ଏବେ କୋବିକୁ ଭଲସେ ଭାଜି ନେବା। କୋବିକୁ ଭାଜିଲା ବେଳେ ଆମକୁ ଟିକେ ଅଧିକା ତେଲ ଦେଇକି ଭାଜିବାକୁ ପଡ଼ିବ, ନହେଲେ ତ ଭଲ ଲାଗିବ ନାହିଁ। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୋବିକୁ ଆମେ ଭଲସେ ଭାଜି ନେବା। ତ ଏଇଠି କୋବିକୁ ମୁଁ ବହୁତ ଭଲସେ ଭାଜି ନେଇଛି। ଏବେ ତାକୁ ମୁଁ କ'ଣ କରିବି ନା, ପ୍ଲେଟ୍ରେ କାଢ଼ି ଆଣିବି। ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଭାଜି ନେବି। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବି, ପକାଇ ନେବି ଲୁଣ। ଏଠି ଆଳୁକୁ ମଧ୍ୟ ଭଲସେ ଭାଜି ନେଇଛି, ଆକୁ ମଧ୍ୟ କାଢ଼ି ନେବି। ତ ଏଇ କଢ଼େଇରେ ହିଁ ମୁଁ ତରକାରୀ କରିନେବି, ଯେହେତୁ ଏଠି ତେଲ ଅଛି ଆଉ ତେଲ ଦେବା ଦରକାର ନାହିଁ, ଯେତିକି ତେଲ ଅଛି ଆମର ହେଇଯିବ। ତ ଏବେ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି ଆଉ ନେଇଛି ଗୋଟା ଜିରା। ଜିରା ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି ପିଆଜ କଟା। ପିଆଜକୁ ହାଲକା ଭାଜି ନେବା। ପିଆଜ ଆମର ଭଲସେ ଭାଜି ହେଇଯାଇଛି। ଏବେ ପକାଇ ନେବି ଅଦା ରସୁଣ ବଟା। ରସୁଣ ବଟା ଗୋଟେ ଚାମଚ, ଅଦା ବଟା ଗୋଟେ ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଅଦା ରସୁଣକୁ ଭଲସେ ଭାଜି ନେଇଛି। ପକାଇ ନେଉଛି ଟମାଟୋ କଟା। ଆଉ ତାପରେ ଦେଇଦେବି କିଛି ଗୁଣ୍ଡ ମସଲା। ତ ଏଇଠି ମୁଁ ନେଇଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ ନେଇଛି ଅଧା ଚାମଚ। ଲୁଣ ସ୍ୱାଦ ଅନୁଯାୟୀ, ଯେହେତୁ ପ୍ରଥମରୁ ମୁଁ କୋବି ଆଉ ଆଳୁକୁ ଭାଜିଲା ଟାଇମ୍ରେ ଲୁଣ ପକାଇଥିଲି, ତ ଏବେ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ପକାଇ ନେଉଛି। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ଏବେ 1 ମିନିଟ୍ ପାଇଁ କଭର୍ କରିନେବି। ମସଲାରୁ କଞ୍ଚା ସ୍ମେଲ୍ ପଳେଇବ ଆଉ ତା ଭିତରେ ଟମାଟୋ ମଧ୍ୟ ଭଲସେ ସିଝି ହେଇଯିବ। 1 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲିକି ଦେଖାଉଛି। ମସଲାରୁ ତେଲ ଛାଡ଼ିଲାଣି ଆଉ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ତାମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ପକାଇ ନେଉଛି ଭାଜିକି ରଖିଥିବା ଆଳୁ। କୋବି ମସଲା ସାଙ୍ଗରେ କୋବି ଆଳୁକୁ ଭଲସେ କଷି ନେବି। କୋବି ଆଳୁକୁ ବହୁତ ଭଲସେ ମୁଁ କଷି ନେଇଛି। ଏବେ କ'ଣ କରିବି ନା ଦେଇଦେବି ତରକାରୀ ପାଇଁକି ପାଣି। ତରକାରୀରେ ମୋତେ ହାଲକା ଝୋଳ ରଖିବାର ଅଛି, ସେଥିପାଇଁ କି ମୋତେ ଯେତିକି ପାଣି ଦରକାର ଦେବି। ତ ଆପଣମାନେ ନିଜ ନିଜ ହିସାବରେ ହିଁ ପାଣି ଦେବେ। ଝୋଳ ଆପଣଙ୍କୁ ଯେମିତି ଦରକାର ଥିବ ସେମିତି ହିଁ ପକାଇବେ। ଏବେ ତରକାରୀକୁ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି ଆଉ ତାକୁ ଫୁଟିବାକୁ ଛାଡ଼ିଦେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖାଉଛି। ଏଠି ଆଳୁ ଆମର ବହୁତ ଭଲସେ ସିଝେଇ ଯାଇଛି ଆଉ ଝୋଳ ମୋତେ ଯେତିକି ଦରକାର ପରଫେକ୍ଟ ସେତିକି ହିଁ ଝୋଳ ଅଛି। ଏବେ ଲାଷ୍ଟରେ ପକାଇ ନେବି ଗରମ ମସଲା ଗୁଣ୍ଡ। ଫାଇନାଲି ଫୁଲକୋବି ଆଳୁ ତରକାରୀ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।